ପୁଲିସ ଦେଖିଲେ ମତେ ଡର ଲାଗୁଛି, ଏକଥା କହିଛନ୍ତି ଦିବଙ୍ଗତ ବିଜେଡି ନେତା ନବ ଦାସଙ୍କର ପୁଅ ବିଶାଳ ଦାସ। ସେ କହିଛନ୍ତି, ମୋ ବାପାଙ୍କୁ ପୁଲିସ ହତ୍ୟା କରିଥିବା ବେଳେ ପୁଲିସକୁ ଦେଖିଲେ ମତେ ଡର ମାଡୁଛି। ସମ୍ବଲପୁର ସ୍ଥିତ ଡିଲଙ୍ଗ ହୋଟେଲରେ ପୁଲିସର ଚଢ଼ାଉକୁ ନେଇ ବିଶାଳ ଦାସ ଆଜି ଆଇଜି ହିମାଂଶୁ ଲାଲଙ୍କ ଦ୍ୱାରସ୍ଥ ହୋଇଥିଲେ। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୁଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଳ କହିଛନ୍ତି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀ ବିଶାଳଙ୍କ ସହିତ ଆଇଜିଙ୍କୁ ଭେଟିଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳ 9ଟାରେ ଡିଲଙ୍ଗର ହୋଟେଲରେ ଚଢ଼ାଉ କରିଥିଲା ପୁଲିସ। ପୁଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି।
ପୁଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସକୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୁଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଆସିଥିଲେ ଯୋଉ ଡି ଲଙ୍ଗ ଘଟଣା ପ୍ରକୃତରେ ଅନଧିକୃତ।
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।